ରଘୁବର ଦାସଙ୍କୁ ନେଇ ବିଜେଡି ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ସାଂଘାତିକ ପ୍ରତିକ୍ରିୟା। ସେ ସମ୍ପୂର୍ଣ୍ଣ ବିଜେପିର ଥିଲେ, ଦଳ ପାଇଁ ବହୁତ କାମ କଲେ। ସରକାର ବିଜେପି ଆସିବା ପାଇଁ ବି ସେ ସବୁଆଡ଼େ ଗସ୍ତ କରି କାର୍ଯ୍ୟ କଲେ। ଝାଡ଼ଖଣ୍ଡରେ ଯେହେତୁ ଦୁର୍ବଳ ଅଛି ଦଳ, ସେଥିପାଇଁ ତାଙ୍କୁ ରାଜ୍ୟସଭା ନେଇ ମନ୍ତ୍ରୀପଦ ଦେଇପାରନ୍ତି ବୋଲି କହିଛନ୍ତି ଭୂପିନ୍ଦର। ତାଙ୍କ 50 ବର୍ଷ ରାଜନୈତିକ କାଳରେ କୌଣସି ରାଜ୍ୟପାଳ ଏଭଳି ବିବାଦରେ ଛନ୍ଦି ହେବା ସେ ଦେଖିନଥିବା କହିଛନ୍ତି। ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ସେ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ହେଉଥିଲା ବୋଲି କହିଛନ୍ତି ଭୂପିନ୍ଦର।
ଏବଂ ଆମର ଯେଉଁ ରାଜ୍ୟପାଳ ଏଠି ମହାମହିମ ଥିଲେ, ସେ ତ ମାନେ ବହୁତ କାମ କଲେ ଦଳ ପାଇଁ ମଧ୍ୟ। ଆଜି ସରକାରରେ ବିଜେପି ଯେଉଁ ଆସିଛି, ସେଥିପାଇଁ ମଧ୍ୟ ସେ ଚାରିଆଡ଼େ ସବୁଆଡ଼େ ଯାଇକରି ମଧ୍ୟ କାର୍ଯ୍ୟ କଲେ। ତାଙ୍କ ଦଳ ଭିତରେ ଚିନ୍ତା କରିଥିବେ ତାଙ୍କୁ ନେବେ। ଝାଡ଼ଖଣ୍ଡରେ ଯେହେତୁ ଦଳ ଦୁର୍ବଳ ଅଛି, ସେ ଭାବୁଥିବେ ତାଙ୍କୁ ନେଇକରି, ମୁଁ ଭାବୁଛି ରାଜ୍ୟସଭା ପଠାଇ ପାରନ୍ତି ଏବଂ ସେଥିରେ କେନ୍ଦ୍ରରେ ମନ୍ତ୍ରୀ ବି କରିପାରନ୍ତି।